ଭିଜିଲାନ୍ସ ଜାଲରେ ଧରାପଡ଼ିଲେ ଜନସ୍ୱାସ୍ଥ୍ୟ ବିଭାଗ ସହକାରୀ ଯନ୍ତ୍ରୀ। ଠିକାଦାରଙ୍କଠାରୁ ବିଲ୍ କ୍ଲିୟର ପାଇଁ ନେଉଥିଲେ ଲାଞ୍ଚ। ତେବେ ଲକ୍ଷ ଟଙ୍କା ଲାଞ୍ଚ ନେଇ ଧରାପଡ଼ିଲେ ସହକାରୀ ଯନ୍ତ୍ରୀ। ବୁଧବାର ଜନସ୍ବାସ୍ଥ୍ୟ ବିଭାଗ ସହକାରୀ ଯନ୍ତ୍ରୀ ନରେଶ ଦାସଙ୍କୁ ଧରିଛି ଭିଜିଲାନ୍ସ। ତେବେ ସବୁଠାରୁ ବଡ଼ କଥା ହେଲା, ସହକାରୀ ଯନ୍ତ୍ରୀ ଜଣକ ଭୁବନେଶ୍ୱର ସ୍ଥିତ ଅଫିସରେ ନେଉଥିଲେ ଲାଞ୍ଚ। ଆଉ ଲାଞ୍ଚ ନେଉଥିବା ବେଳେ ସହକାରୀ ଯନ୍ତ୍ରୀଙ୍କୁ ଧରିଥିଲା ଭିଜିଲାନ୍ସ। ଆଉ ଏ ସମୟରେ ତାଙ୍କଠାରୁ ମୋଟ 2.26 ଲକ୍ଷ ଟଙ୍କା ଜବତ କରିବା ସହ ଯନ୍ତ୍ରୀଙ୍କ ବିଭିନ୍ନ ଠିକଣାରେ ରେଡ୍ କରୁଛି ଭିଜିଲାନ୍ସ। ପୁଣି ଥରେ କହି ରଖିବାକୁ ଚାହିଁବୁ, ଭିଜିଲାନ୍ସ ଜାଲରେ ଧରାପଡ଼ିଲେ ଜନସ୍ୱାସ୍ଥ୍ୟ ବିଭାଗ ସହକାରୀ ଯନ୍ତ୍ରୀ। ଠିକାଦାରଙ୍କଠାରୁ ବିଲ୍ କ୍ଲିୟର ପାଇଁ ନେଉଥିଲେ ଲାଞ୍ଚ। ତେବେ ଲକ୍ଷ ଟଙ୍କା ଲାଞ୍ଚ ନେଇ ଧରାପଡ଼ିଲେ ସହକାରୀ ଯନ୍ତ୍ରୀ। ବୁଧବାର ଜନସ୍ବାସ୍ଥ୍ୟ ବିଭାଗ ସହକାରୀ ଯନ୍ତ୍ରୀ ନରେଶ ଦାସଙ୍କୁ ଧରିଛି ଭିଜିଲାନ୍ସ। ତେବେ ସବୁଠାରୁ ବଡ଼ କଥା ହେଲା, ସହକାରୀ ଯନ୍ତ୍ରୀ ଜଣକ ଭୁବନେଶ୍ୱର ସ୍ଥିତ ଅଫିସରେ ନେଉଥିଲେ ଲାଞ୍ଚ। ଆଉ ଲାଞ୍ଚ ନେଉଥିବା ବେଳେ ସହକାରୀ ଯନ୍ତ୍ରୀଙ୍କୁ ଧରିଥିଲା ଭିଜିଲାନ୍ସ। ଆଉ ଏ ସମୟରେ ତାଙ୍କଠାରୁ ମୋଟ 2.26 ଲକ୍ଷ ଟଙ୍କା ଜବତ କରିବା ସହ ଯନ୍ତ୍ରୀଙ୍କ ବିଭିନ୍ନ ଠିକଣାରେ ରେଡ୍ କରୁଛି ଭିଜିଲାନ୍ସ।